ସାଙ୍ଗମାନେ, ତ ଯେତେବେଳେ ମୋର କ୍ଲାସ୍ ସାରିକି ଆସୁଥିଲି, ତ ମୋ ନଜର ପଡ଼ିଲା ସେ ଫୁଲ ଉପରେ। ମୁଁ କହିଲି, ଫୁଲଟାକୁ ଏଇଠି ମୁଁ ଖାଇଛି, ମାନେ ଖାଆନ୍ତି ନା କ'ଣ? ଦେନ୍ ମୁଁ ଜାଣିପାରିଲିନି ଠିକ୍ସେ। ଘରକୁ ଫୋନ୍ କରିଥିଲି, ମାଆଙ୍କୁ ଫୋନ୍ କରି ପଚାରିଲି କେମିତି କ'ଣ ଖାଆନ୍ତି ଆଉ ଏଇଟା ଫୁଲର ନାଁ କ'ଣ। ଆକ୍ଚୁଆଲି ଫୁଲ ନାଁ ହେଉଛି ଅଶୋକ ଫୁଲ। ତ ମା' କେମିତି କ'ଣ ରୋଷେଇ କରିବି ସେଇଟା ବି କହିଦେଲେ। ତ ମୁଁ ଆପଣଙ୍କୁ ଏଇଠି ସେୟାର କରୁଛି।
ମୁଁ ଆକୁ ଫାଷ୍ଟ ତୋଳେ। ଗାଇସ୍, ମୁଁ ଏତିକି ବାସ୍ ତୋଳିକି ଆଣି।
ତ ଫାଷ୍ଟ ଏଇ ଯେଉଁ ଦେଖୁନାହାନ୍ତି, ଯେଉଁ ଫୁଲ ଅଛି ଆଉ କଢ଼ ଅଛି, ଫୁଲକୁ ସେପାରେଟ୍ କରିଦେବା। ଫୁଲକୁ ଆକ୍ଚୁଆଲି ଖାଆନ୍ତିନି, ସେ ଯେଉଁ କଢ଼କୁ ସେଇଟାକୁ ହିଁ ଖାଆନ୍ତି। ତ ସେଇଟା ଟିକେ କଷା କଷା ଲାଗେ। ତାପରେ ତାକୁ ପୁରା ଭଲସେ ସେପାରେଟ୍ କରିଦେଇକି ତାକୁ ଭଲସେ ଧୋଇ ନେଲି। ଦେନ୍ ଲୁଣ ହଳଦୀ ଦେଇକି ତାକୁ ସିଝେଇ ଦେଲି। ଦେଖୁଛନ୍ତି ପୁରା କେମିତି କଲର୍ ପୁରା ଚେଞ୍ଜ ହେଇଯାଇଛି। ତ ସିଝି ସାରିଲା ପରେ ତାକୁ ଖୋଲି ଆଣିଲି। ସେ ଯେଉଁ ପାଣିଟା ନୁହଁ, ସେଇଟାକୁ ପକେଇଦେଲି, କାହିଁକିନା ସେ ପାଣିଟା ଟିକେ କଷା କଷା ଲାଗେ। ଦେନ୍ ଏଇ ଏମିତି ଆଳୁ ଆଉ ବାଇଗଣ ତାକୁ ପୁରା ଏମିତି ଛୋଟ ଛୋଟ ପିସ୍ କରିଛି। ଦେନ୍ ତାକୁ ସିଝେଇ ଦେଲି ଲୁଣ ହଳଦୀ ଦେଇକି। ସେ ସିଝି ସାରିଲା ପରେ ତାକୁ ଖୋଲିଦେଲି। ଦେନ୍ କଢ଼ାରେ ଟିକେ ଜିରା ଆଉ ପିଆଜ, ଟିକେ ହେଇସାରିଲା ପରେ ମୁଁ ଏଠି 2ଟା ବିଲାତି ନେଇଛି, ଛୋଟ ଛୋଟ, ବେଶୀ ବଡ଼ ନୁହେଁ, କାହିଁକିନା ମୋର ଏଠି ଅଳ୍ପ ଫୁଲ ଥିଲା, ସେଥିପାଇଁ ମୁଁ ଛୋଟ ଛୋଟ ଟମାଟୋ ନେଇଛି। ଦେଇକି ସେଠି ଭଲସେ ହେଇସାରିଲା ପରେ ସେଇଟା କିଛି ବି ପକେଇନି, ଲୁଣ ହାଲକା ପକେଇଛି, ହଳଦୀ ବି ହାଲକା ପକେଇଛି, କାହିଁକିନା ମୁଁ ସେଠି ଆଳୁ ଆଉ ବାଇଗଣ ସିଝେଇଲା ବେଳେ ବି ପକେଇଥିଲି, ସେଥିପାଇଁ ମୁଁ ଏଠି ହାଲକା ନେଇଛି। ତ ଏଇଟା ବି ଚାହିଁଲେ ମା' କହିଥିଲେ କି ସୋରିଷ ପକେଇ ପାରିବେ, କାହିଁକିନା ଆମେ ଏଠି ହଷ୍ଟେଲରେ ରହୁଛୁ, ସୋରିଷ କେଉଁଠୁ ପାଇମୁ, ସେଥିପାଇଁ ସେମିତିକା ରାନ୍ଧିଦେଲି। ଦେଖୁଥିଲି କେମିତି କ'ଣ ଟେଷ୍ଟ ହେଉଛି। ଦେନ୍ ସେଗୁଡ଼ା ବିଲାତି ଟିକେ ହେଇସାରିଲା ପରେ, ଲୁଣ ହଳଦୀ ପକେଇ ସାରିଲା ପରେ ସେ ଫୁଲ ଆଉ ସିଝା ହେଇଥିବା ଯେଉଁ ଆଳୁ ବାଇଗଣ ସେଇଟାରେ ପକେଇଦେଲି। ପକେଇ ଦେଇକି ଭଲସେ ଗୋଳେଇ ଦେଲି। ବାସ୍, ବେଶୀ ପାଣି ରଖିବେନି କି ବେଶୀ କଷା କରିବେନି, ହାଲକା ହାଲକା ପକେଇବେ। ଦେନ୍ ତା ଉପରେ ଟିକେ ମେଥି ପତ୍ର ପକେଇଦେଲି, ବହୁତ ଟେଷ୍ଟ ଆସିଲା। ମେଥି ପତ୍ର ପକେଇଲେ ତା ସ୍ମେଲଟା ବି ବଢ଼ିଆ ସେ ଆସେ। ସତରେ ଖାଇଲା ପରେ ବହୁତ ଟେଷ୍ଟ ଲାଗୁଥିଲା। ମୁଁ ଭାବିଲି କି ଭଲ ଲାଗିବନି ବୋଧେ। ଦେନ୍ ମାଆଙ୍କୁ ଫୋନ୍ କରିକି କହୁଛି, ମା' ବଢ଼ିଆ ହେଇଥିଲା। ସିରିୟସଲି, ଆପଣ ବି ଟ୍ରାଏ କରି ଖାଇପାରିବେ। ତ ଆପଣ ଘରେ ଟ୍ରାଏ କରିକି ମୋତେ ହିଁ କମେଣ୍ଟରେ ଜଣାଇବେ କେମିତି କ'ଣ ଟେଷ୍ଟ ହେଇଛି। ହେଲା, ରହୁଛି, ବାଏ, ଟାଟା।